8 ଦିନ ପରେ ଖୋଲିଲା ସମ୍ବଲପୁରରେ ଅଧ୍ୟାପକଙ୍କୁ ହତ୍ୟାର ଗୁମର। ମୋବାଇଲ ପାଇଁ ଗୁରୁଙ୍କୁ ହତ୍ୟା କରିଥିଲା ଛାତ୍ର। ପୋଲିସ ଅଧ୍ୟାପକଙ୍କ ମୋବାଇଲକୁ ଟ୍ରାକ୍ କରି ଅଭିଯୁକ୍ତକୁ ଧରି କୋର୍ଟ ଚାଲାଣ କରିଛି। ଗୁରୁ ଦିବସରେ ଯେଉଁଠି ଅନ୍ୟ ଛାତ୍ରମାନେ ନିଜ ନିଜ ଗୁରୁଙ୍କୁ ପୂଜା କରି ଆଶୀର୍ବାଦ ନେଉଥିଲେ, ସେହି ଦିନରେ ଜଣେ ଛାତ୍ର ସାଧାରଣ ମୋବାଇଲ ଫୋନ୍ଟିଏ ପାଇଁ ତାର ଗୁରୁଙ୍କୁ ହତ୍ୟା କରିବା ସାଧାରଣରେ ଆଲୋଡ଼ନ ସୃଷ୍ଟି କରିଛି।
8 ଦିନ ପରେ ଖୋଲିଲା ଅଧ୍ୟାପକ ହତ୍ୟାର ଗୁମର। ମୋବାଇଲ ପାଇଁ ଗୁରୁଙ୍କୁ ହତ୍ୟା କରିଥିଲା ଛାତ୍ର। ସମ୍ବଲପୁର ମୁରା କଲେଜର ରାଜନୀତି ବିଜ୍ଞାନ ଅଧ୍ୟାପକ ହୃଦାନନ୍ଦ ପ୍ରଧାନଙ୍କ ହତ୍ୟା ଘଟଣା ଉପରୁ ପରଦା ହଟାଇଛି ପୋଲିସ। ଗୁରୁଙ୍କୁ ହତ୍ୟା ଅଭିଯୋଗରେ ଗିରଫ ହୋଇଛି ସାର୍ଙ୍କ ପ୍ରିୟ ଛାତ୍ର ରାଜୁ ଓରଫ ଦୁଃଖନାଶନ ବାଗ। ମୋବାଇଲ ଲୁଟ୍ ଉଦ୍ଦେଶ୍ୟରେ ଗୁରୁଦିବସ ଦିନ ରାତିରେ ଗୁରୁଙ୍କୁ ହତ୍ୟା କରିଥିବା ପୋଲିସ ନିକଟରେ ସ୍ୱୀକାର କରିଛି ଅଭିଯୁକ୍ତ।
ସିଏ ତାଙ୍କ ଘରକୁ ସେଦିନ ଯାଇଥିଲା ଏବଂ ଯେଉଁ ମୋବାଇଲଟା ସେ ଚାର୍ଜରେ ବସିଥିଲେ, ସେ ମୋବାଇଲଟାକୁ ଦେଖି ସେ ତା ଲୋଭରେ ପଡ଼ିକି ସେ ଖାଇ ବସିବା ସମୟରେ ତାଙ୍କ ଲାଠି ପାଖରେ ଯେଉଁ ଲାଠି ଉଠେଇକି ତାକୁ ସକ୍ସେସିଭ୍ ଏସଲ୍ଟ କଲେ ତାଙ୍କ ହେଡ଼ରେ, ଯେଉଁଦ୍ୱାରା ପାଇଁ ସେ ଇନଷ୍ଟାଣ୍ଟଲି ସେଠି ପଡ଼ିଗଲେ।
ଏବେ ଟିକେ ଘଟଣାର ଫ୍ଲାସବ୍ୟାକକୁ ଯିବା। ମୁରା କଲେଜରେ +2 ପଢ଼ିଥିବା ରାଜୁ ହୃଦାନନ୍ଦ ସାର୍ଙ୍କ ଥିଲା ପ୍ରିୟ ଛାତ୍ର। 2018ରେ ପଢ଼ା ଛାଡ଼ି ରାଜୁ ଲଖନପୁରରେ ଥିବା କୋଇଲା ଖଣିରେ ଯାଇ କାମ କରୁଥିଲା। ନୂଆଖାଇ ପାଇଁ ଘରକୁ ଆସିଥିବା ବେଳେ ଗଲା ସେପ୍ଟେମ୍ବର 5ରେ ସାର୍ଙ୍କ ପାଖକୁ ଆସିଥିଲା ରାଜୁ। ଏକ ଇନ୍ସୁରାନ୍ସ ପଲିସି ବିଷୟରେ ତାଙ୍କ ସହ ଆଲୋଚନା କରିଥିଲା। ଏହାପରେ ସେହିଦିନ ରାତିରେ ଅଧ୍ୟାପକ ହୃଦାନନ୍ଦ ମଧ୍ୟ ରାଜୁର ଘରକୁ ଯାଇ ତାର ବାପା ମାଙ୍କ ସହ ଇନ୍ସୁରାନ୍ସ ପଲିସି ବିଷୟରେ କଥା ହୋଇଥିଲେ। ରାତି 8ଟା ବେଳକୁ ଉଭୟ ଗୁରୁ ଶିଷ୍ୟ ଫେରିଥିଲେ ଅଧ୍ୟାପକ ରହୁଥିବା ମୁରା କଲେଜ ପରିସରରେ ଥିବା ଘରକୁ। ସାର୍ ଏକ ନୂଆ ମୋବାଇଲ ଫୋନ୍ ଆଣିଥିବାରୁ ସେଥିରେ ଫେସବୁକ୍, ହ୍ୱାଟ୍ସଆପ୍ ଲୋଡ୍ କରିବାକୁ ରାଜୁକୁ କହିଥିଲେ। ନୂଆ ମୋବାଇଲ ଦେଖି ରାଜୁର ଲୋଭ ହୋଇଥିଲା। ଆଉ ଅଧ୍ୟାପକ ଜଣକ ଖାଇବାକୁ ବସିଥିବା ବେଳେ କରେଣ୍ଟ ନଥିବାର ସୁଯୋଗ ନେଇ ରାଜୁ ସାର୍ଙ୍କ ପଛପଟୁ ମୁଣ୍ଡକୁ ଠେଙ୍ଗାରେ ପିଟି ହତ୍ୟା କରିଥିଲା। ପରେ ହିଟର ଉପରେ ସାର୍ଙ୍କ ଗୋଡ଼କୁ ରଖି ବାହାର ପଟୁ ତାଲା ପକାଇ ପଳାଇଥିଲା। ଯିବାବେଳେ ସାଥିରେ ନୂଆ ମୋବାଇଲ ସହ ବାକ୍ସରେ ଥିବା 40,000 ଟଙ୍କା ମଧ୍ୟ ନେଇଯାଇଥିଲା।
ତ ଏ ସମ୍ବନ୍ଧରେ ସେ ତାଙ୍କର କନଫେସନାଲ ଷ୍ଟେଟମେଣ୍ଟ ରେକର୍ଡ଼ ହେଲାଣି। ଆଉ ସେ ଯେହେତୁ କଷ୍ଟଡ଼ିରେ ଥିଲେ, ସେ ସମୟରେ ଜିନିଷ ଥିଲା ଇନକ୍ରିମିନେଟିଂ ଆର୍ଟିକଲ, ସେ ଲିଡ଼ିଂ ଟୁ ରିକଭରି ସିଜର ମଧ୍ୟ ହେଲାଣି ଆଉ କେସ୍ ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି।
ପୋଲିସ ଅଧ୍ୟାପକଙ୍କ ମୋବାଇଲକୁ ଟ୍ରାକ୍ କରି ଅଭିଯୁକ୍ତକୁ ଧରିବା ସହ ତାକୁ ଆଜି କୋର୍ଟ ଚାଲାଣ କରିଛି। ଗୁରୁ ଦିବସରେ ଯେଉଁଠି ଅନ୍ୟ ଛାତ୍ରମାନେ ଗୁରୁଙ୍କୁ ପୂଜା କରି ଆଶୀର୍ବାଦ ନେଉଥିଲେ, ସେହି ଦିନରେ ଜଣେ ଛାତ୍ର ସାଧାରଣ ମୋବାଇଲ ପାଇଁ ତାର ଗୁରୁଙ୍କୁ ହତ୍ୟା କରିବା ସାଧାରଣରେ ଆଲୋଡ଼ନ ସୃଷ୍ଟି କରିଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ନୀଳାଚଳ ମହାପାତ୍ର, ନ୍ୟୁଜ୍ 7।